ଘଟଗାଁ ବ୍ଲକ ଅର୍ଜୁନବିଲା ଗାଁରେ ଘଟିଯାଇଛି ଦୁଃଖଦ ଖବର। ବିଲରେ ତଳି ପୋତୁଥିବା ସମୟରେ ବଜ୍ରଘାତ ପ୍ରହାରରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଅସୁସ୍ଥ ହୋଇ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କଂସଲା ସେଠୀଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଅନ୍ୟ ଦୁଇ ଜଣଙ୍କ ଅବସ୍ଥା ସଙ୍କଟ ଥିବା ବେଳେ ରଶ୍ମିତା ସେଠୀ ଓ ସୁନଫୁଲ ସେଠୀ ଗୁରୁତର ଦ୍ୱୟକୁ କେନ୍ଦୁଝର ସ୍ଥାନାନ୍ତର କରିଥିବା ସୂଚନା ମିଳିଛି। All Odisha bureau chief report, ମା ତାରିଣୀ, ଓଡ଼ିଶା।